ये प्रोडक्ट आपने देखा ही होगा, जो कि आपकी पूरी टैनिंग निकाल देता है और आपके चेहरे को एकदम ग्लो कर देता है। देखिए, तो अभी सिंपल से
Yes. लाइट लाइट हाथों से घिसना है हल्का हल्का।
Got these new Kojic. It's like foaming up. This is so interesting. Right. Check out my skin. Look at how bright that
ଏଇ ମଗେଇ ଦେଇଥିଲି ଆଉ ମୋତେ ରିସିଭ୍ ହେଇଛି। ମୁଁ ଆକୁ ଗୋଟେ ଥର ୟୁଜ୍ କରିଛି। ସ୍କିନ୍, ଆପଣମାନଙ୍କ ସ୍କିନ୍କୁ ବ୍ରାଇଟନିଂ କରିବା ସହିତ ଏନର୍ଜେଟିକ୍ ସ୍କିନ୍ ଆପଣମାନଙ୍କର ଲାଗିବ। ଏଇଭଳିଆ 60ଟା ପ୍ୟାଡ଼୍ ଅଛି ଆଉ ହଳଦିଆ କଲର୍। ତ ଇଏ ଦେଖନ୍ତୁ କେତେ ପତଳା ପ୍ୟାଡ଼୍ଟାକୁ ନେବି, ଆପଣମାନେ ଫିଲ୍ କରିବେ କି ଏଥିରୁ ଟିକେ ଟିକେ ଫେଣ ଟାଇପ୍ର ବାହାରି ହେଇଗଲାଣି। ଆଉ ଯାହା ବି ପ୍ରଡ଼କ୍ଟ ଆମେ ଲଗେଇଥିଲେ, ସେ ପୁରା ଆମ ସ୍କିନ୍ରେ ଅବଜର୍ଭ ହେଇଯାଇ ରିଭ୍ୟୁ ଗୁଡ଼ା ବହୁତ ଭଲ ଆସୁଛି। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ଗୋଟେ ଭାଇରାଲ୍ ପ୍ରଡ଼କ୍ଟକୁ ଆମେ ଚେକ୍ କରିବା, ରିଆଲିଟିରେ ସେ ସେତିକି କାମ କରୁଛି ନା ନାହିଁ। ଆପଣମାନେ ଇନଷ୍ଟାଗ୍ରାମ ଯାଆନ୍ତୁ, ୟୁଟ୍ୟୁବ୍ ଯାଆନ୍ତୁ, ଏ ପ୍ରଡ଼କ୍ଟଟି ବର୍ତ୍ତମାନ ପୁରା ଟ୍ରେଣ୍ଡିଂରେ ଚାଲିଛି କି ଗୋଟେ ଥର ୟୁଜ୍ରେ ଟ୍ୟାନ୍କୁ ରିମୁଭ୍ କରୁଛି, ସ୍କିନ୍କୁ ଇଭେନ୍ ଆଉଟ୍ କରୁଛି, ଗୋଟେ ଗ୍ଲୋ ଦେଉଛି ବା ଆପଣମାନଙ୍କୁ ଫେୟାରନେସ୍ ଲାଗୁଛି। ତ ମୁଁ ତାକୁ ଫାଇନାଲି ମଗେଇ ଦେଇଥିଲି ଆଉ ମୋତେ ରିସିଭ୍ ହେଇଛି। ମୁଁ ଆକୁ ଗୋଟେ ଥର ୟୁଜ୍ କରିଛି। ଆଉ ମୁଁ କହିଲି କାଳେ କ'ଣ ସାଇଡ଼୍ ଇଫେକ୍ଟ ବାହାରିବ, କିଛି ଉଠିବ, ସେଥିପାଇଁ ଆଗେ ୟାକୁ ଟ୍ରାଏ କରିଦେଲି ଥରେ। ମୋତେ ତ ରେଜଲ୍ଟ କିଛି କିଛି ଯାହା ବି ଲାଗିଲା, ଆଜି ଆପଣମାନେ କ୍ୟାମେରା ଫ୍ରଣ୍ଟରେ ଦେଖିବେ। ଆକୁ ମୁଁ ୟୁଜ୍ କରିବି, ଆପଣମାନଙ୍କ ଫ୍ରଣ୍ଟରେ ହିଁ କରିବି। ଯେଉଁମାନେ ଏ ପ୍ରଡ଼କ୍ଟ ବିଷୟରେ ନ ଜାଣିଛନ୍ତି, ମୁଁ ଲଗେଇଦେବି ପୂର୍ବରୁ, ଆପଣମାନେ ଚେକ୍ କରିପାରିବେ କେତେ ମାତ୍ରାରେ ଭାଇରାଲି ଚାଲିଛି ପ୍ରଡ଼କ୍ଟଟା। ଆକୁ ମୁଁ ଅର୍ଡ଼ର କରିଛି ଆମାଜନରୁ। ପ୍ରଡ଼କ୍ଟର ନାଁ ବି ମେନସନ୍ କରିଦେଉଛି ମୁଁ ସାଇଡ଼୍ରେ, ଭିଡ଼ିଓ ଗୁଡ଼ା ଲଗେଇଦେବି, ଆପଣମାନେ ଦେଖିପାରିବେ ସେମାନେ କେତେ ମାତ୍ରାରେ ଆକୁ ପ୍ରମୋଟ୍ କରୁଛନ୍ତି। ବାକି ରେଜଲ୍ଟ କେମିତି କ'ଣ ଆମେ ମିଶିକି ଡିସାଇଡ଼୍ କରିବା, ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଦେଖନ୍ତୁ, ୟାର ନାଁ ରହୁଛି Kojic acid and turmeric cleansing pads। ଏଥିରେ କେତେଟା 60ଟା ପ୍ୟାଡ୍ ମୁଁ ମଗେଇଛି। ୟାର ଛୋଟ ବାଲା ବି ଆସୁଛି 30ଟା କି କ'ଣ, ମୋର ଏତେ ମନେ ପଡ଼ୁନି। ବାକି ଏଇଟା ହେଉଛି brighten and energizing skin। ଆପଣମାନଙ୍କ ସ୍କିନ୍କୁ ବ୍ରାଇଟନିଂ କରିବା ସହିତ ଏନର୍ଜେଟିକ୍ ସ୍କିନ୍ ଆପଣମାନଙ୍କର ଲାଗିବ। Enhance skin original glow, improves overall texture। ପୁରା ଆପଣମାନଙ୍କ ସ୍କିନ୍ର ଓଭରାଲ୍ ଟେକ୍ସଚର୍କୁ ଇଏ ଇମ୍ପ୍ରୁଭ୍ କରିବ, ଗୋଟେ ଗ୍ଲୋ ଦେବ। Suitable for all skin type। 60ଟା pad ଏଥିରେ ଆସୁଛି। ଇନଗ୍ରିଡ଼ିଏଣ୍ଟ ଲିଷ୍ଟ କଥା ଯଦି ମୁଁ ଆପଣମାନଙ୍କୁ କହି, ଇନଗ୍ରିଡ଼ିଏଣ୍ଟ ଲିଷ୍ଟ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ମେନଲି ତ ଆମକୁ ଧରିବାକୁ ପଡ଼ିବ ଦୁଇଟା ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ପ୍ରଡ଼କ୍ଟରେ ଅଛି। ସେଇଟା ହେଉଛି ଟର୍ମରିକ୍, ମାନେ ଆମର ହଳଦୀ, ଆଉ ହେଲା କୋଜିକ୍ ଏସିଡ଼୍। କୋଜିକ୍ ଏସିଡ଼ର ମାନେ ବେନିଫିଟ୍ ଆମ ସ୍କିନ୍ ପାଇଁ କେତେ ଅଧିକା, ସେଇଟା ନ କହିବାଟା ହିଁ ଭଲ। ଆଉ ବାକି ରହିଲା ହଳଦୀ। ହଳଦୀରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ବହୁତ ଗୁଡ଼ିଏ ଥାଏ, ଯେଉଁଟାକି ଆମ ସ୍କିନ୍ର ବ୍ୟାରିୟରକୁ ସବୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରେ। ଯଦି ଦାଗ ଅଛି, ପିମ୍ପଲ୍ ଅଛି, ବହୁତ ଭଲସେ ସେ ଟ୍ରିଟ୍ କରେ। କେମିତି ୟୁଜ୍ କରିବା ସେଇଟା ବି ଆପଣମାନଙ୍କୁ ଜଣେଇ ଦେଉଛି। ସ୍କିନ୍କୁ ଫାଷ୍ଟ ଆପଣମାନଙ୍କୁ ଭଲରେ କ୍ଲିନ୍ କରିବାକୁ ପଡ଼ିବ। ତାପରେ ଇଏ ଦେଇଛି କି ୟୁଜିଂ ୱାର୍ମ ୱାଟର୍, ଯଦି ଗରମ ପାଣି ବା ନଖ ଉଷୁମ ପାଣି ଆପଣମାନେ ୟୁଜ୍ କରୁଛନ୍ତି ଭଲ। ସ୍କିନ୍ ୟାକୁ ଯେଉଁ ପ୍ୟାଡ଼ଟାକୁ ଧରିକି ଆପଣମାନଙ୍କୁ ସାର୍କୁଲାର ମୋସନ୍ ବା ରାଉଣ୍ଡ କରିକି ଆପଣମାନଙ୍କୁ ମସାଜ ଦେବାକୁ ପଡ଼ିବ। 10 ମିନିଟ୍ ରଖିକି ତାପରେ ଆପଣମାନେ ୟାକୁ ୱାଶ୍ କରିବେ। ବେନିଫିଟ୍ କଥା ଯଦି ଦେଖିବା, it can gently exfoliate, ଆପଣମାନଙ୍କ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ। ଫେଡ୍ ଡାର୍କ ସ୍ପଟ୍, ଆପଣମାନଙ୍କ ଫେସ୍ରେ ଯଦି ଡାର୍କ ସ୍ପଟ୍ ଅଛି ବା କଳା ଦାଗ ଅଛି, ତାକୁ ଇଏ ଫେଡ୍ କରିବ। ବ୍ରାଇଟନିଂ ସ୍କିନ୍ ଟୋନ୍, ସ୍କିନ୍ ଟୋନ୍କୁ ଆପଣମାନଙ୍କର ବ୍ରାଇଟନିଂ କରିବ। Promote even out skin tone and make skin more radiant, deeply clean the skin, remove dirt and excess oil and prevent pores from beginning closed. It can deeply nourishing the skin, long lasting moisturizing, restore the skin's moisture and fullness and rejuvenate it. ଆପଣମାନଙ୍କ ସ୍କିନ୍ରେ କହିବାକୁ ଗଲେ ମେନଲି ଯାହା ବି ଏଥିରେ ମେନସନ୍ ଅଛି, ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିବ, ଏକ୍ସେସ୍ ଅଏଲ୍କୁ କଣ୍ଟ୍ରୋଲ କରିବ, ଓପନ୍ ପୋର୍ସକୁ ବ୍ଲକ୍ କରିବ, ସ୍କିନ୍କୁ ଇଭେନ୍ ଆଉଟ୍ କରିବ, ଆଉ କ'ଣ ବ୍ରାଇଟନିଂ ଇଫେକ୍ଟ ଦେବ, କୋଜିକ୍ ଏସିଡ଼୍ ଯେହେତୁ ଅଛି। ତ ଚାଲନ୍ତୁ, ଏତେ ଆଉ ଉପରେ ଆଉ ଡିସ୍କସନ୍ ନ କରି ଆମେ ଏବେ ଆକୁ ଓପନ୍ କରିବା। ଦେଖନ୍ତୁ, ଏଇଠି ଗୋଟେ କ'ଣ କହିଲେ, ଏଇ ଯେଉଁ ଟାଇପ୍ର ଥାଏ, ମାନେ ଏମିତି ପ୍ରେସ୍ କରିଦେଲେ ବନ୍ଦ ହେଇଯିବ, ଟାଣିଲେ ଫିଟିବ, ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ତ ସେଇ ଟାଇପ୍ର ଆପଣମାନଙ୍କୁ ପ୍ୟାକେଜିଂ ରିସିଭ୍ ହେବ। ତା ଭିତରେ ଆପଣମାନଙ୍କୁ ଗୋଟେ ଏକ୍ସଟ୍ରା ଜରି ଏମିତି ରିସିଭ୍ ହେବ, ଯେଉଁଥିରେ କି 60ଟା ପ୍ୟାଡ଼୍ ସେ ଆମକୁ ଦେଇଛି, ଏଇଭଳିଆ ରାଉଣ୍ଡ ରାଉଣ୍ଡ ବାଲା। ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଭଳିଆ 60ଟା ପ୍ୟାଡ଼୍ ଅଛି ଆଉ ହଳଦିଆ କଲର୍ରୁ ଆପଣମାନେ ଜାଣିପାରୁଥିବେ ହଳଦୀର ବ୍ୟବହାର ବି ହେଇଛି।
ତ ଚାଲନ୍ତୁ, ଏବେ ଆକୁ ଆମେ ୟୁଜ୍ କରିବା। ଆ ଭିତରୁ ଏତେ ପତଳା, ଆ ଭିତରୁ ଗୋଟେ ଗୋଟେ ମାନେ କାଢ଼ିବାଟା ଭାରି କଷ୍ଟ। ମୁଁ ଏତେ କଷ୍ଟରେ ବାହାର କଲା ପରେ ବି ଦେଖନ୍ତୁ, ଇଏ ଦୁଇଟା ଆସିଛି। ତ ଇଏ ଦେଖନ୍ତୁ କେତେ ପତଳା। ଏବେ ୟାକୁ ମୁଁ ୟା ଭିତରେ ରଖିଦେଲି। ଏବେ ମୁଁ ଆପଣମାନଙ୍କୁ, ମୋ ଫେସ୍ରେ ଏବେ ବର୍ତ୍ତମାନ କିଛି ବି ନାହିଁ ଦେଖନ୍ତୁ, ମାନେ କାରଣ ମୁଁ ଆକୁ ଲଗେଇବି ବୋଲିକା ଫେସ୍କୁ ୱାଶ୍ କରିକି ଆସିଛି। ବଟ୍ ଫିର୍ ବି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ କ୍ଲିନ୍ କରିଦେଉଛି ଫେସ୍କୁ। ଖାଲି ଲିପଷ୍ଟିକ୍ ଅଛି, ଆଉ କିଛି ବି ନାହିଁ। ନଥିଙ୍ଗ, କିଛି ନାହିଁ। ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଟିକେ ପାଣି, ଆମେ ଯେହେତୁ କ୍ଲିନ୍ କରିଛେ, ୱାଇପ୍ସରେ ଯେହେତୁ କ୍ଲିନ୍ କରିଛେ, ତ ଟିକେ ପାଣି ଲଗେଇଦେବା। ଦେନ୍ ମୁଁ ଏଇ ଯେଉଁ ପ୍ୟାଡ଼୍ଟାକୁ ନେବି। ବହୁତ ପତଳା ହେଇଯାଉଛି, ତ ପ୍ରୋବ୍ଲେମ୍ ହେଉଛି ଆପଣମାନେ ଆକୁ ଧରିକି ରଫ୍ କରିପାରିବେନି ବା ମସାଜ ଯେମିତି ସେ କହିଛି ମସାଜ କରି ହେଉନି। ବହୁତ ଜଲ୍ଦି ସିଏ ପୁରା ଯେଉଁ କୁହନ୍ତିନି ଏମିତି ଲାଗିଯାଉଛି। ମସାଜ ପରେ ଆପଣମାନଙ୍କୁ 2ରୁ 3 ମିନିଟ୍, ମାନେ ଗୋଟେ ମିନିଟ୍ ପାଖାପାଖି ଟିକେ ହାଲକା ଓଦା ରଖି କଲା ପରେ ଆପଣମାନେ ଫିଲ୍ କରିବେ କି ଏଥିରୁ ଟିକେ ଟିକେ ଫେଣ ଟାଇପ୍ର ବାହାରୁଛି, ଦେଖନ୍ତୁ। ଆଉ ସ୍ମେଲଟା ବହୁତ ବଢ଼ିଆ ଆସୁଛି। ହାର୍ଡ଼ଲି 3ରୁ 4 ମିନିଟ୍ ତାକୁ ମସାଜ ଦେବାକୁ ହିଁ ପଡ଼ିବ, ନହେଲେ ଆମେ ଜାଣି ବି ପାରିବାନି। ଚାଲନ୍ତୁ, ଏବେ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ରିମୁଭ୍ କରିକି ଦେଖେଇବି କି କେମିତି କ'ଣ ରେଜଲ୍ଟ। ଆପଣମାନେ ତ ବିଫୋର୍ ଦେଖିଥିବେ, ଆଫ୍ଟର ଆପଣମାନେ ଦେଖିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ ଆକ୍ଚୁଆଲିରେ ଇଏ କ'ଣ କେମିତି ଲାଗୁଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ଯାହା ବି ପ୍ରଡ଼କ୍ଟ ଆମେ ଲଗେଇଥିଲେ ସେ ପୁରା ଆମ ସ୍କିନ୍ରେ ଅବଜର୍ଭ ହେଇଯାଇଛି। ଏବେ ଆମେ ଆକୁ ୱାଶ୍ କରିବା ଆଉ ଦେଖିବା ରେଜଲ୍ଟ ଫାଇନାଲି ଇଏ କ'ଣ ଦେଉଛି। ବହୁତ ମାନେ ରିଭ୍ୟୁ ଗୁଡ଼ା ବହୁତ ଭଲ ଆସୁଛି। ଆକ୍ଚୁଆଲିରେ ୱାଇପ୍ କଲା ପରେ ଗୋଟେ ଡିଫରେଣ୍ଟ ତ ଲାଗୁଛି। ଏଇଠି ଦେଖନ୍ତୁ, ମୋର ଦାଗ ଗୋଟେ ଦୁଇଟା ହେଇଛି। ବିଫୋର୍ ଆଉ ଆଫ୍ଟର ଆପଣମାନେ ତ ଦେଖିଲେ। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କି ଯେଉଁ ମାତ୍ରାରେ ଇଏ ଏବେ ଭାଇରାଲ୍ ଚାଲିଛି, ସେଇ ମାତ୍ରାରେ ରେଜଲ୍ଟ ଦେଲା କି ନାହିଁ। ମୋତେ ତ ଆକ୍ଚୁଆଲିରେ କହିବାକୁ ଗଲେ, ମୋତେ ଯଦି ପର୍ସନାଲି ପଚରାଯିବ, ଭଲ ଲାଗୁଛି ଲଗେଇ ସାରିଲା ପରେ। ବାକି ଯେଉଁ ଟ୍ୟାନ୍ ରିମୁଭ୍ କହୁଛନ୍ତି, ଟ୍ୟାନ୍ ରିମୁଭ୍ ଏତେ ମାତ୍ରାରେ ଗୋଟେ ଥରେ ତ ମାନେ କରିବନି ଗୋଟେ ପ୍ରଡ଼କ୍ଟ। ନିହାତି ଭାବରେ ଟାଇମ୍ ଟେକିଂ। ଟ୍ୟାନ୍ଟା ଏତେ ଜଲ୍ଦି ରିମୁଭ୍ ହୁଏନି। ମାନେ ଯେତେବେଳେ ସେମିତିରେ ବି ଖରା ଦିନ ଚାଲିଛି, ତ ଖରା ଦିନ ଟ୍ୟାନ୍ଟା ନା ଏମିତି ଏତେ ଜଲ୍ଦି ଗୋଟେ ଥର ଗୋଟେ ପ୍ରଡ଼କ୍ଟକୁ ୟୁଜ୍ କଲା ପରେ ହୁଏନି। ଏଇ ଯେଉଁଟା ଚାଲିଛି ଭାଇରାଲ୍, ସେଇଟା ଫେକ୍। ବାକି ଯେହେତୁ ଟର୍ମରିକ୍ ଆଉ କୋଜିକ୍ ଏସିଡ଼୍ ଏଥିରେ ଅଛି, ତ ଲଗେଇ ସାରିଲା ପରେ ନିହାତି ଭାବରେ ଆପଣମାନଙ୍କୁ ଗୋଟେ ଗ୍ଲୋ ଇଫେକ୍ଟ ଦେଖିବାକୁ ମିଳିବ। ଆକର୍ଡ଼ିଂ ଟୁ ପ୍ରାଇସ୍ ଯଦି ଆମେ ଦେଖିବା, 300 କେତେ ଟଙ୍କା ସମଥିଙ୍ଗ ପଡ଼ିଲା। ତ ସେତିକି ଭିତରେ ପ୍ରଡ଼କ୍ଟ ବହୁତ ଭଲ ଅଛି। 60ଟା ପ୍ୟାଡ଼୍ ମିଳୁଛି, ମାନେ 2 ମାସ ଯିବ। ଯଦି ଆପଣମାନେ ଗୋଟେ ପ୍ୟାଡ଼୍କୁ ଗୋଟେ ଦିନ ୟୁଜ୍ କରିବେ, ତାହେଲେ 2 ମାସ ଆପଣମାନଙ୍କର ଏଇ ଯେଉଁ ପ୍ରଡ଼କ୍ଟଟି ଯିବ। ଡେଲି ଯଦି ଆପଣମାନେ ଲଗାଉଛନ୍ତି, ଯଦି ୱିକ୍ରେ ଥରେ ଦୁଇଥର ଲଗାଉଛନ୍ତି, ତାହେଲେ ଆହୁରି ଅଧିକ ଦିନ ଆପଣମାନଙ୍କର ପଳେଇବ। ବାକି ଯେଉଁମାନଙ୍କର ବହୁତ ଅଧିକ ମାତ୍ରାରେ ଟ୍ୟାନ୍ ହେଇଛି, ରେଗୁଲାର ବେସିକ୍ରେ ଯଦି ଆପଣମାନେ ଆକୁ ନାଇଟ୍ରେ, ମୁଁ କହିବି ଆପଣମାନେ ରାତିରେ ଶୋଇବା ପୂର୍ବରୁ ହିଁ ୟାକୁ ୟୁଜ୍ କରନ୍ତୁ, ତାହେଲେ ବେଟର୍ ରେଜଲ୍ଟ ପାଇପାରିବେ। ଦିନରେ ଖରା ସେମିତିରେ ବି ହେଉଛି, ବାହାରକୁ ଯିବା ଆସିବା ହେଉଛି, ତାପରେ ଦିନରେ ବି ସ୍କିନ୍ କେୟାର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଲରେଡ଼ି ଆପଣମାନଙ୍କ ସ୍କିନ୍ କେୟାର ରୁଟିନ୍ରେ ଥିବ, ତ ବେଟର୍ ହେବ ରାତିରେ ହିଁ ୟାକୁ ୟୁଜ୍ କରନ୍ତୁ। ଆଉ ରେଗୁଲାର ବେସିକ୍ରେ ୟୁଜ୍ କଲା ମାନେ ନିହାତି ଭାବରେ ଟ୍ୟାନ୍ ରିମୁଭ୍ ହେବ, ସ୍କିନ୍ରେ ଗୋଟେ ହ୍ୱାଇଟନିଂ ଇଫେକ୍ଟ ଆପଣମାନେ ନିହାତି ଭାବରେ ଦେଖିବାକୁ ପାଇବେ।
ମୋର ପର୍ସନାଲି ଓପିନିଅନ୍, ମାନେ ପର୍ସନାଲି ମୁଁ ୟୁଜ୍ କଲା ପରେ ଯାହା ମୋତେ ଫିଲ୍ ହେଉଛି। ଏଇ ଯେଉଁ ଭାଇରାଲ ପ୍ରଡ଼କ୍ଟର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କଲି, ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୁଁ ଆପଣମାନଙ୍କୁ ଯେମିତିକି ମୁଁ ଜଣେଇଥିଲି କି ଓଡ଼ିଆରେ ମୁଁ ଗୋଟେ ସ୍କିନ୍ କେୟାର ଭିଡ଼ିଓ ଆଣୁଛି, ଯେଉଁଟାକି ମୋର ଟ୍ରାଏ ରହିବ ସବୁଠୁ ବେଷ୍ଟ ଆପଣମାନଙ୍କ ପାଖରେ ପ୍ରଡ଼କ୍ଟ ହଉ, ରିଭ୍ୟୁ ଭିଡ଼ିଓ ହଉ, ବେଷ୍ଟ ଜିନିଷ ହଉ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ଆଉ ୟୁନିକ୍ କନସେପ୍ଟ ଯେଉଁଟାକି ସମସ୍ତଙ୍କଠୁ ବହୁତ ଅଲଗା ଥିବ। କାରଣ ଯେତେବେଳେ ମୁଁ ଓଡ଼ିଆରେ ବନେଇଲି, ବହୁତ ଲୋକ ଅଛନ୍ତି ଯେଉଁମାନେ କହିଥିଲେ କି ହିନ୍ଦୀରେ ବନେଇଥିଲେ ବହୁତ ଜଲ୍ଦି ମାନେ ଚ୍ୟାନେଲ୍ ଗ୍ରୋ କରିଥାନ୍ତା, ଏସେଟ୍ରା ଏସେଟ୍ରା ଯାହା ବି କହିଥିଲେ। ବାକି ମୁଁ ମୋ ଲାଙ୍ଗୁଏଜକୁ ନେଇକି ବହୁତ ବେଟର୍ ଫିଲ୍ କରେ। ଆଉ ଯାହା ବି ଏବେ ଚାଲିଛି, ଆଗକୁ ହେବ, ସବୁ ବେଟର୍ ହିଁ ହେବ। ପ୍ରଡ଼କ୍ଟ ଆପଣମାନେ ଦେଖିବେ ଭାଇରାଲ୍ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିକି ଆପଣମାନଙ୍କ ସହିତ ରିଭ୍ୟୁ ଦେଉଛି। ତ ଆପଣମାନଙ୍କର ଏମିତି ସପୋର୍ଟ, ଭଲ ପାଇବା ରହିଲେ ହିଁ ଗୋଟେ ଆଗ୍ରହ ଆସିବ ନୂଆ ନୂଆ କନସେପ୍ଟ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ତ ନିହାତି ଭାବରେ ସେଇଟା ଆପଣମାନଙ୍କଠୁ ଆଶା ରଖିବି, ଯେଉଁଟାକି ମୋତେ ଆଗକୁ ଆଗକୁ ବଢ଼ିବାରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ଗୋଟେ ଦରକାର, ଗୋଟେ ମୋଟିଭେସନ୍ ଦରକାର ଏମିତି ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ିବା ଆଗରୁ, ଯେଉଁଟାକି ଆପଣମାନେ ନିହାତି ଭାବରେ ଦିଅନ୍ତୁ। କିଛିଟା ଲାଇକ୍, କିଛିଟା କମେଣ୍ଟ ଆଉ ଭ୍ୟୁରେ ହିଁ ମୋଟିଭେସନ୍ଟା ଷ୍ଟାର୍ଟ ହୁଏ। ତ ଆଶା ରଖିବି ଆପଣମାନେ ନିହାତି ଭାବରେ ଏତିକି ସପୋର୍ଟ ତ ମୋତେ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।